ହ୍ୟାଲୋ ଭାଇ, ନମସ୍କାର। ମୁଁ ନିତ୍ୟାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନରାଣୀ ଫ୍ୟାମିଲି ୱାର୍ଲଡର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କୁ ମୁଁ ଦେଖେଇବି ବହୁତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ଦେଖେଇବି। ବନ୍ଧୁଗଣ, ଶୁଭ ସକାଳ। ଏବେ ଦେଖନ୍ତୁ, ରୋଜାଲିନ ସକାଳୁ ସକାଳୁ ଗାଧୁଆ ପାଧୁଆ କରି, ଆଜି ଯେହେତୁ ଆମର ରାମଙ୍କର ପୂଜା ଚାଲିଛି, ତ ସେଥିଲାଗି ସକାଳୁ ସକାଳୁ ଉଠି ଗାଧୁଆ ଗାଧି କରି ବର୍ତ୍ତମାନ ପୂଜା କରିବାକୁ ରେଡ଼ି ହେଇଗଲେଣି। ବର୍ତ୍ତମାନ ରୋଜାଲିନ, ରୋଷେଇ କ'ଣ ହେଉଛି?
ହଁ ବା, ରୋଜାଲିନ ଭିଡ଼ିଓ କର। ଆଜି ଅରୁଆ ଭାତ, ଡାଲମା।
ତେଜପତ୍ର କ'ଣ କୋଉଠି ମିଳୁନି ନା?
ସେପଟ ଘରକୁ ଯାଇଥିଲି।
କୋଉ ପଟରେ?
ମାଟି ଘର।
ଆଚ୍ଛା, ତେଜପତ୍ର ରୋଷେଇର ରହସ୍ୟ ହେଉଛି ତେଜପତ୍ର ନା?
ତେଜପତ୍ର ବା ସେପଟ ଘରେ, ମାଟି ଘରେ, ମୁଁ ଯାଇନି ଆଣିବାକୁ।
ଆଣିବୁ।
କ'ଣ କ୍ଷୀର? ମୁଁ ବାନ୍ତି ହବ କ୍ଷୀର ଖାଇଲେ।
ଆଉ।
ନା, ମୁଁ ଖାଇନି, ମୁଁ ଦାନ୍ତ ଘଷିନି। ହଁ, ଧୂଆଁ କ'ଣ ହେଉଛି? ହୁଁ। ବର୍ତ୍ତମାନ ଦେଖନ୍ତୁ, ଆମର ଆଜି ଅରୁଆ ଭାତ ଡାଲମା ହେଉଛି। ଆଜି ଯେହେତୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସେଥିପାଇଁ ସମସ୍ତେ ଅରୁଆ ରାନ୍ଧୁଛନ୍ତି। ଆମ ଘରେ ବି ଅରୁଆ ରନ୍ଧା ହେଉଛି। ଆମର ବି ମନ୍ଦିରରେ ବି ଆମେ ବି ଯୋଗାଯୋଗ ଚାଲିଛୁ, ସେଠି ବି ରୋଷେଇ ଫୋଷେଇ ହେଉଛି। ତଥାପି ଘରେ ବି ଆମର ଅରୁଆ ରୋଷେଇ ଚାଲିଛି। ରୋଜାଲିନ ବର୍ତ୍ତମାନ ଅରୁଆ ଭାତକୁ ଡାଲମା ଛୁଙ୍କ କରୁଛନ୍ତି। ଡାଲମାଟା ହେବ ଭଲ ଭଲ ଲାଗୁଛି। କାହିଁ କ'ଣ ଫୁଟୁଛି ତ ଆଉ। କିନ୍ତୁ ଡାଲମାକୁ ଦେଶୀ ଆଳୁ ନାହିଁ। ଦେଶୀ ଆଳୁ ଆଣିବାକୁ ମନ ନଥିଲା। ଇଏ ପାଖ ଗାଁରେ ଆଉ ଦେଶୀ ଆଳୁ ମିଳୁନି। ତେଣୁକରି ଖାଲି ସାରୁ, ଆଳୁ, କଖାରୁ ଚଳେଇ ଦେଉଛନ୍ତି। ଆଉ ତଥାପି ଯିଏ ରୋଷେଇଆ ହେଇଥିବ, ସେ ଯାହା ପକେଇଲେ ଟେଷ୍ଟ କରିପାରିବ। ବିନା ଦେଶୀ ଆଳୁରେ ଟେଷ୍ଟ ଲାଗିବ। ଦେଖିବା ରୋଜାଲିନଙ୍କର ଆଜି ପାୱାର କେତେ, କ'ଣ କରୁଛନ୍ତି ରୋଷେଇ।
ହଁ, ତୁମେ ଏଇଠି ବସି ଭିଡ଼ିଓ କର।
ହୁଁ। ସାମାନ୍ୟ ଡବାଟା ଖୋଲିବାକୁ ତମକୁ ଯଦି ଏତେ ସମୟ ଲାଗୁଛି, ତ କିଏ ରୋଷେଇ କରିବ? ହାଁ?
ସେ ଦେଇଥିଲେ ନା।
ଅରୁଆ ତ କ'ଣ ସରିଗଲାଣି ନା କ'ଣ?
ଭାତ ରେଡି।
ସକାଳୁ ସକାଳୁ ଶେଷ। ବର୍ତ୍ତମାନ ହେଉଛି
ତେଲ ଆଣିଥିଲି, ଭଜା ଫଜା ଭାଜି।
ସୋରିଷ ତେଲ ଅଛି କରୁନ। ଏଇ ସୋରିଷ ତେଲ ଭଜା ଭଲ ହେବ ନା? କି କଥା କହିଲ? ଆରେ ଅଜବ କଥା ତମେ କହୁଛ। ରିଫାଇନ୍ ତେଲ ତମକୁ କ'ଣ ରିଫାଇନ୍ ତେଲ ଭଲ ଲାଗୁଛି? ଦେଖୁନ, ବୋଉ ପଚାରୁନ।
ଯାଉନ ଆଗ ଖାଇବ।
ଜଳଖିଆ କ'ଣ ଅଛି?
ପିଠା।
ହୁଁ।
ପିଠା ଯାଅ ଖାଇବ।
କି ପିଠା?
ଚକୁଳି ପିଠା।
ଆଜ୍ଞା, ଅରୁଆ ପିଠା ମୁଁ ଖାଇବିନି।
ଟେଷ୍ଟି।
ନା, ଅରୁଆ ପିଠା ଖାଇବାର ନାହିଁ।
ଭିଡ଼ିଓ ଶିଖିଛ, ଆମର ଭିଡ଼ିଓ କରୁନ।
ଏବେ ଦେଖନ୍ତୁ, ଛୁଙ୍କ ମରା ହେଇଗଲା ଡାଲମାରେ। ଏବେ ଅରୁଆ ଭାତ ଡାଲମା ପୁରା ରେଡ଼ି। ତାପରେ ବର୍ତ୍ତମାନ ତ ମୁଁ ଦାନ୍ତ ଘଷୁଛି। ଦାନ୍ତ ଘଷା କରିକିରି ଦେଖିବା, ତାପରେ ଗାଧୁଆ ଗାଧୁଆ କରି ଖାଇବା। ଆଉ ଲେଟ୍ ହେଇଗଲା ଟିକେ ଗାଧୁଆ, ଖାଲି ଟିକେ କାମ ଫାମ ଥିଲା। ଓହୋ, ସେ ଛୁଙ୍କ ଶଶୀ। ବର୍ତ୍ତମାନ ଜିରା ଲଙ୍କା ଗୁଣ୍ଡ ପଡ଼ିନି ନା?
ସାଙ୍ଗେ ପଡ଼ିବ ନା?
ଆଚ୍ଛା।
ପଡ଼ିବ ନା।
ସେ ରୋଷେଇ ମୁଁ କଣ ରୋଷେଇ ମୁଁ ଜାଣିଛି କେତେବେଳେ କ'ଣ ପଡ଼ିବ।
ଗ୍ରାଇଣ୍ଡର କରିଦିଅ କିରେ? ହଁ, କରିଦିଅ, ହଁ କରିଦିଅ।
ଗ୍ରାଇଣ୍ଡର।
ସାଙ୍ଗେ ସାଙ୍ଗେ ହବ। କିଏ ସେ କୁଟିବ?
ଗ୍ରାଇଣ୍ଡର
ହଁ, ଯାଇନ ଗ୍ରାଇଣ୍ଡର।
ଅଛି, ଯାଉନ କରିଦେବ, ଯାଉନ।
ଯାଅ ଯାଅ, ଟିକେ ନେଇଯାଅ।
ହଁ, ତମେ ଯାଅ ଗ୍ରାଇଣ୍ଡର କରିଦିଅ। ବର୍ତ୍ତମାନ ଛୁଙ୍କ ରେଡ଼ି, ଖାଲି ଗ୍ରାଇଣ୍ଡର ହେଇକିରି ଜିରା ଲଙ୍କା ଗୁଣ୍ଡ ପଡ଼ିବ, ତାପରେ ପୁରା ଓକେ।
ସାଙ୍ଗେ ସାଙ୍ଗେ ହବ ଏମିତି କି।
ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ହୋଇଗଲାଣି। ତେଣୁ ରାମଙ୍କର ଯେହେତୁ ଆଜି ପ୍ରାଣ ପ୍ରତିଷ୍ଠା, ତାଙ୍କ ଉଦ୍ଦେଶ୍ୟରେ ସମସ୍ତେ ଘରେ ଘରେ ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ବାଣ ମଧ୍ୟ ଫୁଟାଉଛନ୍ତି। ତେଣୁକରି ବହୁତ ବଡ଼ ଉତ୍ସବ ଆଜି ମନାଯାଉଛି ସାରା ଭାରତରେ। ତେଣୁକରି ଦେଖନ୍ତୁ, ଆମେ ମଧ୍ୟ ଆଜି ଦୀପ ଜାଳିଛୁ ଏବଂ ସୁନ୍ଦର ଭାବରେ ମଧ୍ୟ ଦେଖ କିପରି ଭାବରେ ସୁସଜ୍ଜିତ କରାଯାଇଛି। ଚିତା ମଧ୍ୟ ପଡ଼ିଛି। ତ ଦେଖନ୍ତୁ, ଆଜି କେତେ ସୁନ୍ଦର ଭାବରେ ଚିତା ପକାଇଛନ୍ତି ରୋଜା। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲ ମଧ୍ୟ କରିଛନ୍ତି, ଚିତା ପକାଇଛନ୍ତି ଏବଂ ଦୀପ ମଧ୍ୟ ଜାଳୁଛନ୍ତି। ଥାଉ, ସେତିକି ଅଧିକା ହେଇଯାଉଛି। ଦେଖନ୍ତୁ, ଆମ ଘରେ ଠାକୁରଙ୍କ ପାଇଁ କଳସ ମଧ୍ୟ ବସିଛି, ଦୀପ ଲାଗିଛି, ମହମବତୀ ଲାଗିଛି ଏବଂ ଚିତା ମଧ୍ୟ ପଡ଼ିଛି। ଏବେ ଦେଖ, କେତେ ସୁନ୍ଦର ଭାବରେ ଚିତା ପକାଇଛନ୍ତି ରୋଜାଲିନ୍। ତ ସେଥିଲାଗି ଆପଣଙ୍କୁ ଦେଖାଇବାକୁ ପଡ଼ୁଛି, କାରଣ ରୋଜାଲିନ୍ ମନ ଦୁଃଖ କରିବେ। ଏତେ ଭଲ ଭାବରେ ଚିତା ପକେଇଲି, ତଥାପି ତ ମୁଁ ଭିଡ଼ିଓ କରି ନ କଲେ ସେ ମନ ଦୁଃଖ କରିବେ। ସେଥିଲାଗି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଚିତା ମଧ୍ୟ ପଡ଼ିଯାଇଛି। ଏବେ ଦେଖନ୍ତୁ, ଇଏ ଆମ ମାଟି ଘର। ମାଟି ଘରେ ମଧ୍ୟ ଚିତା ପଡ଼ିଛି। ତ କେତେ ଭଲ ଭାବରେ ଦେଖନ୍ତୁ ପଡ଼ିଛି ଚିତା। ଯେହେତୁ ଲାଇନ୍ ନାହିଁ, ତ ଏତେ କ୍ଲିଅର୍ ଭାବରେ ଦେଖାଯାଉନି, ତଥାପି ମୁଁ ଆଗକୁ ଆପଣଙ୍କୁ ନେଇକି ଦେଖାଉଛି। ତ ଯେହେତୁ ଅନ୍ଧକାର ଅଛି, ଆମେ ଦେଖନ୍ତୁ, ଟର୍ଚ୍ଚ ମାରିକି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତ ଏହିପରି ଭାବରେ ସଜାଯାଇଛି ଆମ ଘର। ତ ଗାଁ ଗାଉଁଲିରେ ଏତେ ବଡ଼ ଆକାରରେ ମନାଯାଉନି, ଫିର୍ ବି ଏଇଭଳି ଭାବରେ ପାଳନ କରାଯାଉଛି।
ମୁଣ୍ଡକୁ କ'ଣ କହନ୍ତି?
ମୁଣ୍ଡକୁ ହେଡ୍।
ତାପରେ ଆଖିକି?
ଆଖିକି ହେଡ୍।
ଆଖି କ'ଣ କହନ୍ତି?
ଆଖିକି ହେଡ୍ ବା।
ଆଖି, ଆଖି।
ଆଖିକି କଣ କଣ?
ଯେତେ ନ କହିଲେ ଏଇଠି ବସିବ, କହିଲେ ଜଲ୍ଦି ଯିବ। ମୁଣ୍ଡକୁ କ'ଣ କହନ୍ତି ଇଂଲିଶରେ?
ମୁଣ୍ଡକୁ ହେଡ୍।
ଆଖିକି?
ଆଖିକି I.
ତାପରେ ନାକକୁ?
ନାକକୁ
ହଁ।
କଣ ନାକ
ଏବେ ଶିଖେଇଦେଲୁଟି। ଚୁଟି କ'ଣ କହନ୍ତି?
ଚୁଟିକି ଜୟ ଶ୍ରୀରାମ।
ହୁଁ, ଚୁଟି ଇଂଲିଶରେ କ'ଣ କହନ୍ତି?
ଚୁଟି କହୁଛି ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହେୟାର।
ହେୟାର।
ତାପରେ ନାକକୁ?
ନାକକୁ
ହୁଁ।
ନାକୁ ଦିନେ କହିବି।
ହୁଁ।
ନାକୁ ଦିନେ।
ଦିନରେ କହିବ?
ହୁଁ।
ହଉ, ଏଇ ଭିଡ଼ିଓଟା ତମ ବାପାଙ୍କ କତିକି ପଠେଇଲି।